ଆସିବା ପରବର୍ତ୍ତୀ ଖବରକୁ କି ପହଲଗାମ ଆକ୍ରମଣ ପରେ ଏବେ ଭାରତ କଡ଼ା ଆକ୍ସନ ନେବା ଆରମ୍ଭ କରିଦେଇଛି। ଭାରତର ଆକ୍ସନକୁ ନେଇ ଏବେ ଚିନ୍ତାରେ ପାକିସ୍ତାନ। ସିନ୍ଧୁ ଜଳ ଚୁକ୍ତିକୁ ସିମଲା ଚୁକ୍ତି ଦ୍ୱାରା ପାକିସ୍ତାନର କାଉଣ୍ଟର ବୋଲି କୁହାଯାଉଛି ଏବଂ ଏ ସିମଲା ଚୁକ୍ତିରୁ ଓହରିବାକୁ ପାକିସ୍ତାନର ଧମକ ପରେ ପାକିସ୍ତାନ ପାଇଁ ଏ ମହଙ୍ଗା ପଡ଼ିବ ବୋଲି କୁହାଯାଉଛି, କାରଣ ସୀମା ବିବାଦ ଆଗରୁ ଆହୁରି ଭୟଙ୍କର ରୂପ ନେଇପାରେ ଆଗକୁ। ପୂର୍ବରୁ ଅନେକ ଥର ଏ ଚୁକ୍ତିର ଖିଲାପ କରିସାରିଛି ପାକିସ୍ତାନ। ତେଣୁ ଏବେ ଏ ସିମଲା ଚୁକ୍ତିକୁ ଭାଙ୍ଗିବାର ଉଦ୍ଦେଶ୍ୟ ଏବଂ ଏହାର ପରିଣାମ ପାକିସ୍ତାନ ପାଇଁ ଭୟଙ୍କର ହେବ ବୋଲି କୁହାଯାଉଛି। ଏ ସିମଲା ଚୁକ୍ତିକୁ ନେଇକି ଅନେକ ଆଲୋଚନା କରାଯାଉଛି। ଯେତେବେଳେ ପହଲଗାମର ଆତଙ୍କବାଦୀ ଆକ୍ରମଣ ହେଲା, ଆପଣ ବୁଝିଥିବେ ବା ଆପଣ ଯଦି ପୁରା ଘଟଣାର ପ୍ରକରଣକୁ ଦେଖିବେ, ତାହେଲେ ଭାରତ ସରକାରଙ୍କ ତରଫରୁ ତୁରନ୍ତ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ ବସିଲା। ଏ ବୈଠକରେ ଚୂଡ଼ାନ୍ତ କରାଗଲା କି ଏ ଆତଙ୍କବାଦୀଙ୍କୁ ଯିଏ ପ୍ରୋତ୍ସାହନ ଦେଉଛି, ଆତଙ୍କବାଦୀର ଆକାମାନଙ୍କୁ ଯିଏ ଘରେ ପୋଷୁଛି, ତାଙ୍କ ବିରୋଧରେ ଏଥର କଡ଼ା ଆକ୍ସନ ନିଆଯିବ। ସେଥିପାଇଁ କୂଟନୈତିକ ସ୍ତରରେ ଆଲୋଚନା ପରେ ପ୍ରଥମେ ସିନ୍ଧୁ ଜଳ ଯେଉଁ ଚୁକ୍ତି ରହିଛି ତାକୁ ସ୍ଥଗିତ ରଖିଥିଲେ ଭାରତ ସରକାର। ତାପରେ ଅନେକ ପଦକ୍ଷେପ ନେଇଥିଲେ, ଅନେକ କଟକଣା ଜାରି କରାଯାଇଥିଲା ପାକିସ୍ତାନ ପାଇଁ। ସେପଟେ ପାଲଟା ଯେଉଁ ରଣନୀତି ହିସାବରେ ପାକିସ୍ତାନ ମଧ୍ୟ କିଛି କଟକଣା ଜାରି କରିଥିଲା ଏବଂ ଭାରତୀୟ ନାଗରିକମାନେ ଯେଉଁମାନେ ପାକିସ୍ତାନରେ ଥିଲେ ସେମାନଙ୍କୁ ଛାଡ଼ିଯିବାକୁ କୁହାଗଲା। ତାରି ଭିତରେ ପାକିସ୍ତାନର ଏୟାରବେସ୍କୁ ମଧ୍ୟ ବନ୍ଦ କରିଦିଆଗଲା ଭାରତୀୟ ଫ୍ଲାଇଟ୍ ଗୁଡ଼ିକ ପାଇଁ, ଭାରତୀୟ ସିଭିଲ ଆଭିଏସନ ପାଇଁ। ଏହାରି ଭିତରେ ଆଉ ଏକ ଜିନିଷ ମଧ୍ୟ ସାମ୍ନାକୁ ଆସିଥିଲା କି ସିମଲା ଚୁକ୍ତିକୁ ଭାଙ୍ଗିଥିବା କଥା ପାକିସ୍ତାନ ଘୋଷଣା କରିଥିଲା, ସିମଲା ଚୁକ୍ତିକୁ ମାନିବ ନାହିଁ ବୋଲି କୁହାଯାଉଥିଲା। ଏବେ ସବୁଠି ପ୍ରଶ୍ନ, ଏ ସିମଲା ଚୁକ୍ତି କ'ଣ? ସିମଲା ଚୁକ୍ତି ପାଇଁ ଏତେ ଆଲୋଚନା କାହିଁକି ହେଉଛି ଏବଂ ଏ ସିମଲା ଚୁକ୍ତି ଭାଙ୍ଗିଲେ ବା ସିମଲା ଚୁକ୍ତିକୁ ନ ମାନିଲେ କ୍ଷତି କାହାର ହେବ? କ'ଣ ପାଇଁ ଏ ସିମଲା ଚୁକ୍ତି କରାଯାଇଥିଲା, ତାକୁ ନେଇ ସମସ୍ତେ ଆଲୋଚନା କରୁଛନ୍ତି। ଯେଉଁ ତଥ୍ୟ ରହିଛି କି ସିମଲା ଚୁକ୍ତି ଭାରତ ପାକିସ୍ତାନ ଭିତରେ ହୋଇଥିଲା। କାହିଁକି ଏ ଚୁକ୍ତି ହୋଇଥିଲା ନା, ଯେତେବେଳେ ବାଂଲାଦେଶ ସହିତ ଅଲଗା ହେଲା ପାକିସ୍ତାନ ଠାରୁ, ସେତେବେଳେ କାଶ୍ମୀର ବିବାଦ ମଧ୍ୟ ରହିଥିଲା ଏବଂ ଏ ସମ୍ପର୍କରେ ସାଧାରଣ ସମ୍ପର୍କକୁ ସାଧାରଣ କରିବା ପାଇଁ ଉଭୟ ଦେଶ ମଧ୍ୟରେ, ପାକିସ୍ତାନ ଓ ଭାରତ ମଧ୍ୟରେ ଏ ସିମଲା ଚୁକ୍ତି କରାଯାଇଥିଲା। ସେତେବେଳେ ଇନ୍ଦିରା ଗାନ୍ଧୀଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ଏଭଳି ଏକ ଚୁକ୍ତି ହୋଇଥିଲା, ଯେଉଁ ଚୁକ୍ତି ଆଧାରରେ ଅନେକ କିଛି ଦୁଇ ଦେଶ ସହଯୋଗ କରିବେ ବୋଲି କୁହାଗଲା। ଯେମିତିକି ଯୁଦ୍ଧ ସମୟରେ ଯଦି କିଛି ବନ୍ଦୀ ହୁଅନ୍ତି, ତାହେଲେ ତାଙ୍କର ପ୍ରତ୍ୟାର୍ପଣ ଏ ଚୁକ୍ତି ଜରିଆରେ ହେବ ଏବଂ ଆହୁରି ଅନେକ କିଛି ନିୟମ ଏ ଚୁକ୍ତିରେ ରହିଲା, ଯେଉଁ ଚୁକ୍ତିକୁ ଦୁଇ ଦେଶ ମାନିବା ପାଇଁ ବାଧ୍ୟ ବୋଲି କୁହାଗଲା ବା ମାନିବା ପାଇଁ ଏ ଚୁକ୍ତିରେ ଲିପିବଦ୍ଧ କରାଗଲା। କିନ୍ତୁ ତାପରେ ଅନେକ ଥର ଦେଖିବାକୁ ମିଳିଛି କି ସିମଲା ଚୁକ୍ତିର ଉଲ୍ଲଂଘନ ପାକିସ୍ତାନ ତରଫରୁ କରାଯାଇଛି। ଏବେ ଯେତେବେଳେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି, ପରିସ୍ଥିତି ମୁହାଁମୁହିଁ ରହିଛି, ସେତେବେଳେ ପାକିସ୍ତାନ ତରଫରୁ ସିମଲା ଚୁକ୍ତିକୁ ଭାଙ୍ଗୁଥିବା କଥା କୁହାଯାଉଛି। ତେଣୁ ଯଦି ସିମଲା ଚୁକ୍ତି ଭାଙ୍ଗେ, ତାହେଲେ କ'ଣ କ୍ଷତି ହେବ, କିଏ ଅଧିକ ଆ ଦ୍ୱାରା ପ୍ରଭାବିତ ହେବ, ଏ ବାବଦରେ ଅଧିକ ଆଲୋଚନା କରିବା। ଲକ୍ଷ୍ମୀନାରାୟଣ ନନ୍ଦ ମୋର ସହଯୋଗୀ ଆମ ସହିତ ରହୁଛନ୍ତି। ଲକ୍ଷ୍ମୀନାରାୟଣ, ଏ ସିମଲା ଚୁକ୍ତିକୁ ନେଇକି ବର୍ତ୍ତମାନ ସମୟରେ କାହିଁକି ଚର୍ଚ୍ଚା ହେଉଛି? ଏ ସିମଲା ଚୁକ୍ତି କ'ଣ ଏବଂ ଏ ସିମଲା ଚୁକ୍ତିକୁ ଯଦି ପାକିସ୍ତାନ ନ ମାନେ, ତାହେଲେ କ୍ଷତି ଅଧିକ କାହାର ହେବ? ଏ ଚୁକ୍ତି ଜରିଆରେ କ'ଣ ସବୁ ବୁଝାମଣା ହେଉଥିଲା ଦୁଇ ଦେଶ ମଧ୍ୟରେ?
ନିଶ୍ଚିତ ଭାବରେ ଉଦିତ, ଯଦି କଥା ଆମେ କହିବା, ତାହେଲେ ବର୍ତ୍ତମାନ ପହଲଗାମ ଆକ୍ରମଣ ପରେ ଯେଉଁଭଳି ଭାବରେ ବର୍ତ୍ତମାନ ଭାରତ ପାକିସ୍ତାନ ଭିତରେ ଏକ ପ୍ରକାର ତିକ୍ତତା ବଢ଼ି ବଢ଼ି ଚାଲିଛି ଏବଂ ଭାରତ ଯେତେବେଳେ ସିସିଏସ୍ ବୈଠକ କରିଛି, ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି, ସେତେବେଳେ ତାର ସାଇଡ୍ ଇଫେକ୍ଟ ସ୍ୱରୂପ ପାକିସ୍ତାନ ମଧ୍ୟ ଏନ୍ଏସ୍ସି ବୈଠକ ମଧ୍ୟ କରିଛି ଏବଂ ଏନ୍ଏସ୍ସି ବୈଠକରେ ମଧ୍ୟ ପାକିସ୍ତାନ ତରଫରୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ କରାଯାଇଛି ଏବଂ ନିଷ୍ପତ୍ତି ମଧ୍ୟ ନିଆଯାଇଛି ଏବଂ ତା ଭିତରେ ରହିଛି ସିମଲା ଚୁକ୍ତି ବାତିଲ କରିବା ବା ସିମଲା ଚୁକ୍ତିକୁ ନ ମାନିବା। ତେବେ ସିମଲା ଚୁକ୍ତି କ'ଣ, ଏ ବିଷୟରେ ଆମେ ଜାଣିବାକୁ ଚାହିଁବା ଏବଂ ନିଜେ ବୁଝିବା ସହିତ ଆମ ଦର୍ଶକଙ୍କୁ ଭଲରେ ସରଳ ଭାବେ ବୁଝେଇବାକୁ ଚାହିଁବା ଯେ ଏଇ ଚୁକ୍ତିଟା କ'ଣ, କେବେ ହୋଇଥିଲା, କାହିଁକି ହୋଇଥିଲା, କେଉଁ ଉଦ୍ଦେଶ୍ୟରେ ହେଇଥିଲା ଏବଂ ଏଇ ଚୁକ୍ତି ସ୍ୱାକ୍ଷରିତ ହେବା ପରେ କେତେ ପ୍ରଭାବ ଏହାର ପଡ଼ିଛି, ସକାରାତ୍ମକ ପ୍ରଭାବ ପଡ଼ିଛି ନା ନକାରାତ୍ମକ ପ୍ରଭାବ ପଡ଼ିଛି। ଆଉ ଏବେ ଯେତେବେଳେ ପାକିସ୍ତାନ କହୁଛି ଯେ ସିମଲା ଚୁକ୍ତିକୁ ବାତିଲ କରି ଦିଆଯିବ, ସିମଲା ଚୁକ୍ତିକୁ ଆମେ ମାନିବୁ ନାହିଁ, ଏହାପରେ କାହାର ବେଶୀ ଫାଇଦା ବା କାହାର ବେଶୀ କ୍ଷତି ହେବ, ତାହା ଉପରେ ନଜର ପକାଇଲେ, ଯଦି ଚୁମ୍ବକରେ କହିବାକୁ ସାରାଂଶ ନେବାକୁ ଚାହିଁବା ବା ସବଜେକ୍ଟର ସାରାଂଶ କହିବା, ତାହେଲେ ଏଇ ଚୁକ୍ତି ଭାରତ ଉପରେ କୌଣସି ପ୍ରଭାବ ବାତିଲ ହେବା ଭାରତ ଉପରେ କୌଣସି ପ୍ରଭାବ ପକାଇବ ନାହିଁ, ଉଲ୍ଟି ଅଧିକ କ୍ଷତିଗ୍ରସ୍ତ ହେବ ପାକିସ୍ତାନ। କାହିଁକି କ୍ଷତିଗ୍ରସ୍ତ ହେବ, କ'ଣ ଏଇ ଚୁକ୍ତି, ତା ବିଷୟରେ ଆମେ ବିସ୍ତୃତ ଭାବେ ଜାଣିବାକୁ ଚାହିଁବା। କିଛି ଗ୍ରାଫିକାଲି ଏଲିମେଣ୍ଟସ୍ ଜରିଆରେ ଆମେ ଜଣାଇବାକୁ ଚାହିଁବା ଏ ସିମଲା ଚୁକ୍ତିଟା କ'ଣ। ପ୍ରଥମେ 2 ଜୁଲାଇ 1972 ମସିହାରେ ସିମଲାରେ ହୋଇଥିଲା ଏହି ଚୁକ୍ତି। ଅର୍ଥ 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧ ଯେତେବେଳେ ଚାଲିଥିଲା ଏବଂ ତା ପରବର୍ତ୍ତୀ ସମୟରେ ବାଂଲାଦେଶର ଉତ୍ପନ୍ନ ହେଲା ଏବଂ ସେହି ସମୟରେ ଅର୍ଥ 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧର 8 ମାସ ପରେ ଏହି ସିମଲା ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। କାରଣ 8 ମାସ ପରେ ଯଦି କଥା କହିବା, 2 ଜୁଲାଇ 1972 ମସିହାରେ ବାଂଲାଦେଶ ଗଠନ ହେଲା ଏବଂ ଏହି ସମୟରେ ସିମଲା ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏବଂ କାହିଁକି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା ତାହା ମଧ୍ୟ ଆମେ କହିବା, କିନ୍ତୁ କିଏ କିଏ ସ୍ୱାକ୍ଷରିତ କରିଥିଲେ ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏବଂ ପାକିସ୍ତାନ ତତ୍କାଳୀନ ରାଷ୍ଟ୍ରପତି ଜୁଲଫିକର ଅଲି ଭୁଟ୍ଟୋଙ୍କ ମଧ୍ୟରେ ଏହି ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ହିମାଚଳ ପ୍ରଦେଶର ସିମଲାରେ ବାନ୍ସ କୋର୍ଟରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହି ଚୁକ୍ତି ସ୍ୱାକ୍ଷରିତ ହେବା ଫଳରେ କ'ଣ କ'ଣ ନିୟମ ରହିଥିଲା ବା କ'ଣ ରହିଥିଲା, ତା ଭିତରେ ଆମେ ଜଣାଇବାକୁ ଚାହିଁବା ଯେ ଭାରତ ପାକିସ୍ତାନ ମଧ୍ୟରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଯେମିତିକି ଆପଣଙ୍କୁ କହୁଥିଲି, 2 ଜୁଲାଇ 1972ରେ ଶାନ୍ତି ଚୁକ୍ତି, ଯାହାକୁ ସିମଲା ଚୁକ୍ତି କୁହାଯାଏ। ହିମାଚଳ ପ୍ରଦେଶ ସିମଲାରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଥିବାରୁ ଏହାକୁ ସିମଲା ଚୁକ୍ତି ମଧ୍ୟ କୁହାଯାଉଛି। ଏବଂ ଉଦ୍ଦେଶ୍ୟ ରହିଥିଲା ଯେ ଦୁଇ ଦେଶ ମଧ୍ୟରେ, ଅର୍ଥ ଭାରତ ଏବଂ ପାକିସ୍ତାନ ମଧ୍ୟରେ, ଯେତେବେଳେ ବାଂଲାଦେଶ ଗଠନ ବେଳେ ଯୁଦ୍ଧ ହୋଇଥିଲା 1971 ମସିହାରେ, ସେତେବେଳେ ଅସ୍ଥିର ଥିଲା, ସୀମା ଅସ୍ଥିର ଥିଲା, ଦେଶ ଅସ୍ଥିର ଥିଲା, ସେତେବେଳେ ଉତ୍ତେଜନାମୂଳକ ସ୍ଥିତି ଉପୁଜିଥିଲା। ତେଣୁ ଦୁଇ ଦେଶ ମଧ୍ୟରେ ଉତ୍ତେଜନାକୁ ହ୍ରାସ କରିବା ଥିଲା ଏହି ଚୁକ୍ତିର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଦ୍ୱିତୀୟ କଥା ହେଉଛି, ଭବିଷ୍ୟତରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହା ସ୍ୱାକ୍ଷରିତ ହୋଇଥିଲା ଏବଂ ଏହା ପାକିସ୍ତାନ ତରଫରୁ ହୋଇଥିଲା। ଏକଥା ମୁଁ ଦୋହରାଇବାକୁ ଚାହିଁବି ଯେ ପାକିସ୍ତାନ ହିଁ ନିଜେ ନିଜ ଆଡ଼ୁ ଇଣ୍ଟରେଷ୍ଟ ନେଇଥିଲା ଏହି ସିମଲା ଚୁକ୍ତି ସମ୍ପର୍କରେ। ଯେତେବେଳେ ଭାରତ ପାକିସ୍ତାନ ଯୁଦ୍ଧରେ ଭାରତର ବିଜୟ ହେଲା, ସେତେବେଳେ ନିଜେ ନିଜ ଆଡ଼ୁ ପ୍ରସ୍ତାବ ବା ଗୋଟେ ପ୍ରକାର ଚୁକ୍ତି ସ୍ୱାକ୍ଷରିତ କରିବା ପାଇଁ ପାକିସ୍ତାନ ନିଜକୁ ଭାରତକୁ କହିଥିଲା। ଏବଂ ତାର ଯେମିତି ଆପଣଙ୍କୁ କହୁଥିଲେ, କାଶ୍ମୀର ବିବାଦ ସମ୍ପର୍କିତ ସମସ୍ତ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ହେବ ବୋଲି ମଧ୍ୟ ଏହି ସିମଲା ଚୁକ୍ତିରେ ଉଲ୍ଲେଖ ରହିଥିଲା। ଏବଂ ସମ୍ପର୍କକୁ, ଅର୍ଥ ଭାରତ ପାକିସ୍ତାନ ସମ୍ପର୍କକୁ ସାଧାରଣ କରିବା ବା ନର୍ମାଲ କରିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏବଂ ଶାନ୍ତି ସ୍ଥାପନର ପ୍ରୟାସ ମଧ୍ୟ କରାଯାଇଥିଲା ଏ ସିମଲା ଚୁକ୍ତି ମାଧ୍ୟମରେ। ଯେତେବେଳେ ଯେମିତି ଆପଣ କହୁଥିଲୁ ଯେ ଇନ୍ଦିରା ଗାନ୍ଧୀ ଏବଂ ଜୁଲଫିକର ଅଲି ଭୁଟ୍ଟୋଙ୍କ ମଧ୍ୟରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା ସିମଲାରେ। ଏବଂ ସିମଲା ଚୁକ୍ତି ଅନୁଯାୟୀ ଭାରତ 1971 ଯୁଦ୍ଧ ପରେ ବାଂଲାଦେଶକୁ ମୁକ୍ତ କରିବା ପାଇଁ ଆତ୍ମସମର୍ପଣ କରିଥିବା 93,000 ପାକିସ୍ତାନୀ ଯୁଦ୍ଧବନ୍ଦୀଙ୍କୁ ମଧ୍ୟ ମୁକ୍ତି ମଧ୍ୟ କରିଥିଲା। ଏବଂ ଭାରତ ପାକିସ୍ତାନ ମଧ୍ୟରେ ଉଭୟ ଦେଶର ସୈନ୍ୟମାନେ ନିଜ ନିଜ ଅଞ୍ଚଳକୁ ଫେରିବେ। ଅର୍ଥ 1972 ମସିହା ଜୁଲାଇ 2 ତାରିଖ ପରେ ପ୍ରତ୍ୟେକ ଦେଶ ବା ଭାରତ ପାକିସ୍ତାନ ନିଜ ନିଜ ସୈନ୍ୟକୁ ନିଜ ଅଞ୍ଚଳକୁ ଫେରାଇ ନେବେ, ଏହି ମଧ୍ୟ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏବଂ ଭାରତ ପାକିସ୍ତାନ ମଧ୍ୟରେ ନିୟନ୍ତ୍ରଣ ରେଖା ଭାବରେ ସ୍ୱୀକୃତି ପାଇଥିଲା, ଯେଉଁ ଲାଇନ୍ ଅଫ୍ କଣ୍ଟ୍ରୋଲ, ଅର୍ଥ ଗୋଟେ ଲାଇନ୍ ଅଫ୍ କଣ୍ଟ୍ରୋଲକୁ ଉଲ୍ଲଂଘନ କିଏ କରିବେ ନାହିଁ, ଏହା ମଧ୍ୟ ଚୁକ୍ତିରେ ସ୍ୱାକ୍ଷରିତ ହୋଇଥିଲା। ଦୁଇ ଦେଶ ମଧ୍ୟରେ, ତ ଭାରତ ପାକିସ୍ତାନ ମଧ୍ୟରେ ମୁଖ୍ୟ କଥାବାର୍ତ୍ତା ହେବା ବା ସୌହାର୍ଦ୍ଦ୍ୟପୂର୍ଣ୍ଣ କଥାବାର୍ତ୍ତା କରିବା, ଆଲୋଚନା କରିବା ଏ ସମ୍ପର୍କ, ଅର୍ଥାତ୍ ଯେକୌଣସି ବିବାଦ ହେବ ତାହେଲେ ଯୁଦ୍ଧ ନୁହେଁ, ଆଲୋଚନା ଭିତ୍ତିରେ ଏହାକୁ ସମାଧାନ କରିବା ପାଇଁ ମଧ୍ୟ ଏ ଚୁକ୍ତିରେ ଉଲ୍ଲେଖ କରାଯାଇଥିଲା। ଏବଂ ଯେମିତିକି ମୁଁ ଆପଣଙ୍କୁ କହୁଥିଲି ଯେ ଏହି ଚୁକ୍ତି ଅନେକ ଗୁରୁତ୍ୱ ବହନ କରୁଥିଲା ସେତେବେଳ ପାଇଁ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ, ଅର୍ଥ 1972 ମସିହା ପରେ ପାକିସ୍ତାନ ନିଜ ଇଣ୍ଟରେଷ୍ଟରେ କରିଥିବା ଏ ସିମଲା ଚୁକ୍ତି କିନ୍ତୁ ପାକିସ୍ତାନ ନିଜେ ହିଁ ଭାଙ୍ଗିଥିଲା। ଏହାର ପ୍ରମାଣ ମଧ୍ୟ ରହିଛି ଅନେକ ଥର, ଯେମିତି କାର୍ଗିଲ ୱାର କଥା କୁହନ୍ତୁ, ପୁଲୱାମା ଆଟାକ୍ କଥା କୁହନ୍ତୁ, ଅନେକ ଆଟାକରେ ମଧ୍ୟ ନିହାତି ଭାବରେ ତ ଆମେ ଏକଥା କହିପାରିବା ଯେ ଏହି ଚୁକ୍ତି ଦ୍ୱାରା କ'ଣ ହେଇଥିଲା, ଉଦିତ।
ନିହାତି ବର୍ତ୍ତମାନ ଇଏ ସିମଲା ଚୁକ୍ତିକୁ ନେଇକି ଯେତେବେଳେ ଆଲୋଚନା ହେଉଛି ଲକ୍ଷ୍ମୀନାରାୟଣ, କି ସିମଲା ଚୁକ୍ତିରେ କ'ଣ ବାସ୍ତବରେ ଇତିହାସରେ ଏ ଚୁକ୍ତିରେ ସ୍ୱାକ୍ଷରିତ କରାଯାଇଥିଲା, ଦୁଇ ରାଷ୍ଟ୍ରର ମୁଖ୍ୟ କ'ଣ ସେଥିରେ ଉଲ୍ଲେଖ କରିଥିଲେ, ଏ ବାବଦରେ ଆଉ ଟିକେ ବିସ୍ତୃତ ଭାବରେ ଜାଣିବା। ଆମ ସହିତ ଡକ୍ଟର ବିନୋଦ ମିଶ୍ର ମଧ୍ୟ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହେଲେଣି। ଡକ୍ଟର ମିଶ୍ର, ଏ ସିମଲା ଚୁକ୍ତିକୁ ନେଇକି ବର୍ତ୍ତମାନ ସେମାନେ ଆଲୋଚନା ହେଉଛି, ସିମଲା ଚୁକ୍ତିକୁ ବାତିଲ କରିବା ପାଇଁ ବା ସିମଲା ଚୁକ୍ତି ନ ମାନିବା ପାଇଁ ପାକିସ୍ତାନ ତରଫରୁ କୁହାଯାଉଛି। ଏହାଦ୍ୱାରା କିଏ ଅଧିକ ସଫର ହେବ ଏବଂ ସିମଲା ଚୁକ୍ତି ଦ୍ୱାରା କ'ଣ ଆଲୋଚନା ହେଉଥିଲା, ଦୁଇ ଦେଶ ମଧ୍ୟରେ କ'ଣ ସମ୍ପର୍କ ରହିଥିଲା, ଏ ଚୁକ୍ତିରେ କ'ଣ ଉଲ୍ଲେଖ ରହିଛି?
ସିମଲା ଚୁକ୍ତି ହେଉଛି ପୋଷ୍ଟ 1972 71 war, 1971 ମସିହାରେ ଯୋଉ ୱାର ହେଇଥିଲା ପାକିସ୍ତାନ ସହିତ, ଯୋଉଥିରେ ବାଂଲାଦେଶର ଜନ୍ମ ହେଇଥିଲା, ସେତେବେଳେ ବାଉଣ୍ଡରୀ ନେଇ ଡିସ୍ପ୍ୟୁଟ ରହିଗଲା, because Bangladesh was born, Pakistan was dismembered. ଏପଟରେ ୱେଷ୍ଟର୍ଣ୍ଣ ସେକ୍ଟରରେ ଗୋଟେ ଯୋଉଦିନ ସିଜ୍ ଫାୟାର ହେଲା, ସେଇଦିନ, because there were two ceasefires ପାକିସ୍ତାନ ସହିତ। ଗୋଟେ ହଉଛି 1948ର ସିଜ୍ ଫାୟାର, ଆଉ ଗୋଟେ ହଉଛି 1971ର ସିଜ୍ ଫାୟାର। ତେଣୁ କୋଉ ଗୋଟେ ସିଜ୍ ଫାୟାର ଲାଇନ ଥିଲା, ତାପରେ ଏଇ ଯୋଉ ସିଫ୍ଟେଡ ସିଜ୍ ଫାୟାର ଲାଇନ ହେଲା, ସେଇ ସିଜ୍ ଫାୟାର ଲାଇନକୁ ଲାଇନ ଅଫ କଣ୍ଟ୍ରୋଲ ବୋଲି ଦି ଦେଶ ମାନି ନେବେ। ଏଇଟା ଏଇ ଚୁକ୍ତିରେ ଏଇଟା ହିଁ ଧାର୍ଯ୍ୟ ହେଇଥିଲା। ଏଇ ଚୁକ୍ତିଟା ହିସାବରେ ବର୍ଡର, ଯୋଉଟାକୁ ଆମେ ବର୍ତ୍ତମାନ ଫର୍ମାଲ ବର୍ଡର ବୋଲି କହୁଛୁ ଇଣ୍ଡିଆ ପାକିସ୍ତାନ, ସେଇ border kind of was agreed to, not settled, କିନ୍ତୁ ଆଗ୍ରିଡ ଥିଲା କି ସେଇଟା ଲାଇନ ଅଫ କଣ୍ଟ୍ରୋଲ ହବ, ତା ସେପଟକୁ ପାକିସ୍ତାନର କଣ୍ଟ୍ରୋଲ ରହିବ, ଏପଟକୁ ଇଣ୍ଡିଆର କଣ୍ଟ୍ରୋଲ ରହିବ। କିନ୍ତୁ ବର୍ତ୍ତମାନ ଯଦି ପାକିସ୍ତାନ କହୁଛି କି they will suspend that, ତାର ମାନେ ହଉଛି ସେମାନେ କହୁଛନ୍ତି ଯେ ଆମେ ଏବେ ଇନଫିଲ୍ଟ୍ରେସନ ର ସଂଜ୍ଞାଟାକୁ ଚେଞ୍ଜ କରିଦେବୁ। ମାନେ ସେ ଯୋଉ ବର୍ଡର ଲାଇନ ଟାକୁ ଆମେ ଆଉ ମାନିବୁନି। So they will now claim militarily any part of Kashmir. So ସେଇଟା ହିଁ ହଉଛି ତାର ଇଣ୍ଡିକେସନ କି ଆମେ ସିମଲା ଚୁକ୍ତି କି ମାନିବୁନି, ମାନେ ଏଇ ଯୋଉ ଲାଇନ ଅଫ କଣ୍ଟ୍ରୋଲ ଯୋଉଟା ଥିଲା, ଯୋଉଟାକୁ ମନାଯାଏ କିନ୍ତୁ which divides between India, separates India from Pakistan or Pakistan from India, that line will not be obeyed and ସେମାନେ ସେ ଲାଇନ କୁ କ୍ରସ୍ କରି ମିଲିଟାରିଲି ଏପଟକୁ ଆସିପାରିବେ। ତ ତା ମାନେ ହଉଛି directly saying that we are ready for a border conflict, and ସେଟା କାଲି ରାତିରେ ବି ସେମାନେ ଆରମ୍ଭ କରିଛନ୍ତି। ଏଇଟା ଥିଲା 1960s ର ଫିଚର ଥିଲା। ତାପରେ ବି ଏଇ ସିମଲା ଚୁକ୍ତି ହବା ପରେ ବି ପାକିସ୍ତାନ ଏଟାକୁ ବାରମ୍ବାର ଉଲ୍ଲଂଘନ କରିଛି ଏ ଚୁକ୍ତିକି। 80 ଦଶକରେ ଯେତେବେଳେ କାଶ୍ମୀର militancy was at its height, ସେତେବେଳେ ଏଇ ସିଜ୍ ଫାୟାର ଭାୟୋଲେସନ ବା ଲାଇନ ଅଫ କଣ୍ଟ୍ରୋଲ ଭାୟୋଲେସନ ଗୋଟେ ମେଜର ଇସ୍ୟୁ ଥିଲା। ଯୋଉମାନେ ସେତେବେଳେ ଥିବେ, ମନିଟର କରୁଥିଲେ ବା ସେତେବେଳେ ନ୍ୟୁଜ ଦେଖୁଥିବେ, ଜାଣିଥିବେ ଯେ ସେତେବେଳେ ପାକିସ୍ତାନର violation of line of control ଗୋଟେ ସବୁବେଳେ ନ୍ୟୁଜ ଥିଲା।
ଡକ୍ଟର ମିଶ୍ର, ବର୍ତ୍ତମାନ ସମୟରେ ଯଦି ୟାକୁ ସସ୍ପେଣ୍ଡ କରିଦେଉଛି ପାକିସ୍ତାନ ଏବଂ ନ ମାନୁଛି, ତା ପରବର୍ତ୍ତୀ ସମୟରେ ସ୍ଥିତି କ'ଣ ହେବ? ଅଧିକ ସଫର ୟା ଦ୍ୱାରା କିଏ ହେବାକୁ ଯାଉଛନ୍ତି?
ନାଇଁ, sorry, I couldn't hear you.
Doctor Mishra, ଯଦି ଯଦି ପାକିସ୍ତାନ ଏ ଚୁକ୍ତିକୁ ମାନିବା ପାଇଁ ବର୍ତ୍ତମାନ ନାରାଜ ଏବଂ ସସ୍ପେଣ୍ଡ କରୁଥିବା ଘୋଷଣା କରୁଛି, ତେଣୁ ପରବର୍ତ୍ତୀ ସମୟରେ ସ୍ଥିତି କ'ଣ ଉତ୍ପନ୍ନ ହେବ ଏବଂ ପାକିସ୍ତାନକୁ ୟା ପାଇଁ କ'ଣ ପ୍ରଭାବ ବା ପ୍ରଭାବ ମୋଟାମୋଟି ଭାବରେ ଅଧିକ କାହା ଉପରେ ପଡ଼ିବାକୁ ଯାଉଛି?
Hello, I couldn't hear you. Can you repeat your question? ନାଇଁ, ପାକିସ୍ତାନ ଏଇଟା କରିବାର ଗୋଟିଏ ମାତ୍ର ଅବଜେକ୍ଟିଭ, ସେଇ କଥା ହିଁ ମୁଁ କହୁଥିଲି ଯେ 1980 ଦଶକରେ ଯୋଉଥିପାଇଁ ପାକିସ୍ତାନ ଏଇ ଲାଇନ ଅଫ କଣ୍ଟ୍ରୋଲକୁ ଭାୟୋଲେଟ କରୁଥିଲା, ସେଇଟାର କାରଣ ଥିଲା ଏଇ ଯେ କାଶ୍ମୀର ମିଲିଟାଣ୍ଟସକୁ, ଯୋଉମାନେ ପାକିସ୍ତାନରେ ଯାଇ ଟ୍ରେଣ୍ଡ ହଉଥିଲେ, ସେମାନଙ୍କୁ ଭାରତ ଭିତରକୁ ଅନୁପ୍ରବେଶ କରାଇବା ପାଇଁ ଏଇଟା ଗୋଟେ କଭର ହିସାବରେ ୟୁଜ କରାଯାଉଥିଲା। ତେଣୁ ବର୍ତ୍ତମାନ ସେଇଟା ହିଁ ପାକିସ୍ତାନ କରିବ ବୋଲି ଇନଡାଇରେକ୍ଟଲି କହୁଛି ଏବଂ ସେଇଟା କଲେ it would lead to border conflict. କାଲି ରାତିରେ ହିଁ ଆରମ୍ଭ ହେଇଯାଇଛି। ସେଲିଂ, ଆପଣଙ୍କୁ ଶୁଣିଥିବେ, ସେଲିଂ ଚାଲିଛି, ଅନ୍ୟ ସାଇଡରୁ ସେଲିଂ ଚାଲିଛି। This will continue. ବର୍ଡରଟା ଟେନ୍ସ ରହିବ ସବୁବେଳେ।
ତ ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଡକ୍ଟର ମିଶ୍ର, ଆପଣ ଟିକେ ଆମକୁ ସହଯୋଗ କରନ୍ତୁ। ଆହୁରି ମଧ୍ୟ ଅନେକ ତଥ୍ୟ ଏ ବାବଦରେ ଲୋକମାନଙ୍କର ଜାଣିବା ପାଇଁ ଇଚ୍ଛା ରହୁଛି। ଲକ୍ଷ୍ମୀ, ମୁଁ ଆପଣଙ୍କ ପାଖକୁ ଟିକେ ଆସିବାକୁ ଚାହିଁବି। ଡକ୍ଟର ବିନୋଦ ମିଶ୍ର ଯେମିତି କହୁଥିଲେ କି ଏଲ୍ଓସି ଗୋଟେ ଲାଇନ୍ ଅଫ୍ ଯେଉଁ କଣ୍ଟ୍ରୋଲ ରହିଥିଲା, ତାକୁ ବର୍ତ୍ତମାନ ଆଉ ମାନିବା ପାଇଁ ପାକିସ୍ତାନ ପ୍ରସ୍ତୁତ ନୁହେଁ ଏବଂ ୟାର ଭିତରେ ଅନୁପ୍ରବେଶ ମଧ୍ୟ ଆରମ୍ଭ ହୋଇଗଲାଣି। ଯେଉଁ ଚୁକ୍ତିରେ ଯାହା ନିୟମ ରହିଥିଲା, ତାକୁ ଆଉ ପାକିସ୍ତାନ ବର୍ତ୍ତମାନ ସମୟରେ ପାଳୁନି। ଯଦି ପାକିସ୍ତାନ ନ ମାନୁଛି ଲକ୍ଷ୍ମୀ, ୟା ପରେ ଇଏ ଚୁକ୍ତିକୁ ନେଇକି ଯେଉଁ ତଥ୍ୟ ରହିଥିଲା ବା ଯେଉଁ ନିୟମ ରହିଥିଲା, ତାକୁ ଯଦି ନ ମାନୁଛି, ପ୍ରଭାବ କ'ଣ ପଡ଼ିବାକୁ ଯାଉଛି, ସ୍ଥିତି କ'ଣ ହେବ ଆଗାମୀ ସମୟରେ?
ନିହାତି ଭାବରେ ବିନୋଦ ସାର୍ ଯେଭଳି ଭାବେ କହିଲେ, ପ୍ରଥମ ପ୍ରଭାବ ହେଉଛି ସୀମା ବିବାଦ ଉଗ୍ର ରୂପ ଧାରଣ କରିବ ଏବଂ ଏହାର ମଧ୍ୟ ପ୍ରମାଣ ଦେଖିବାକୁ ମିଳିଲାଣି ବା ଏହାର ମଧ୍ୟ ସାଇଡ୍ ଇଫେକ୍ଟ ଦେଖିବା ଆରମ୍ଭ ହେଲାଣି। କିନ୍ତୁ ବଡ଼ କଥା ହେଉଛି, ଏ ଚୁକ୍ତି ଭାଙ୍ଗିଲେ ବା ଏ ଚୁକ୍ତିକୁ ନ ମାନିଲେ କାହାର ବେଶୀ ଫାଇଦା ବା କାହାର ବେଶୀ କ୍ଷତି ହେବ, ତାହା ବିଷୟରେ ଯଦି ଆଲୋଚନା କରିବା, ତାହେଲେ ଅନ୍ତତଃ ପକ୍ଷେ ବିନୋଦ ସାର୍ ମଧ୍ୟ ସ୍ୱୀକୃତି ପ୍ରଦାନ କରିବେ ବା ରାଜି ହେବେ ଯେ ଭାରତର ବିଶେଷ କିଛି ଏତେ କ୍ଷତି ହେବ ନାହିଁ, ଅଧିକ କ୍ଷତିଗ୍ରସ୍ତ ହେଇପାରେ ପାକିସ୍ତାନ। ତେବେ କିଛି ପଏଣ୍ଟ ଆମେ ଜଣାଇବାକୁ ଚାହିଁବା ଦର୍ଶକଙ୍କୁ ସାମ୍ନାରେ ଯେ ସିମଲା ଚୁକ୍ତି ଭାଙ୍ଗିଲେ କ'ଣ ହେବ। ଅର୍ଥ ଦୁଇ ଦେଶ ମଧ୍ୟରେ, ଭାରତ ଓ ପାକିସ୍ତାନ ମଧ୍ୟରେ ସୀମା ବିବାଦ ଉଗ୍ରରୂପ ନେଇପାରେ, ଯାହା ବିନୋଦ ସାର୍ ମଧ୍ୟ କହିଲେ, ଉଗ୍ର ରୂପ ନେବା ଆରମ୍ଭ ହେଲାଣି, ଅର୍ଥ ପ୍ରଥମରୁ ମଧ୍ୟ ଆଭାସ ସେମିତି ମିଳିଲାଣି। ଏବଂ 2 ନମ୍ବର ପଏଣ୍ଟ ହେଉଛି ତୃତୀୟ ପକ୍ଷ ହସ୍ତକ୍ଷେପ କଲେ ସ୍ଥିତିକୁ ଆହୁରି ଜଟିଳ କରିଦେବ। ଅର୍ଥ ଆପଣ ଦେଖନ୍ତୁ, ଭାରତ ପାକିସ୍ତାନ ମଧ୍ୟରେ ଯେକୌଣସି ସୀମା ବିବାଦ ହେଉ, କାଶ୍ମୀର ବିବାଦ ପ୍ରସଙ୍ଗ ହେଉ, ଏସବୁ ଭାରତ ପାକିସ୍ତାନ ମଧ୍ୟରେ ମଧ୍ୟ ସୀମିତ ରହିଛି। ଅତି ବେଶୀରେ ଜାତିସଂଘ ପର୍ଯ୍ୟନ୍ତ କଥା ଯାଉଛି। କିନ୍ତୁ ଯେତେବେଳେ ଏହି ଦ୍ୱିପାକ୍ଷିକ କଥାବାର୍ତ୍ତା ଭିତରେ ଯେତେବେଳେ ତୃତୀୟ ପକ୍ଷ ସାମିଲ ହେବ, ସେତେବେଳେ ଏହାକୁ ନିଆଁରେ ଘିଅ ଢାଳିଲା ଭଳି ଉସ୍କେଇବା ମଧ୍ୟ ସ୍ଥିତି ମଧ୍ୟ ଉପୁଜିପାରେ। ଏବଂ ଇଏ ହେଉଛି 2 ନମ୍ବର ପଏଣ୍ଟ, ତୃତୀୟ ପକ୍ଷ ହସ୍ତକ୍ଷେପ କରିବା ସମ୍ଭାବନା ଅନେକ ରହିଛି। ଏବଂ 3 ନମ୍ବର ହେଉଛି ଲାଇନ୍ ଅଫ୍ କଣ୍ଟ୍ରୋଲ ବା ଏଲ୍ଓସିରେ ବିବାଦ ଭୟଙ୍କର ରୂପ ନେଇପାରେ। ଅର୍ଥ ଯେତେବେଳେ ସୀମାକୁ କେହି ମାନିବେ ନାହିଁ, ସେତେବେଳେ ସୀମାକୁ ନେଇ ନିଜ ନିଜର ଦେଶ ମଧ୍ୟ ଦାବି କରିବେ। ଏହାପରେ ସୀମାରେ ଅନେକ ଉଗ୍ର ରୂପ ଧାରଣ କରିପାରେ। ଅର୍ଥ ପ୍ରତି ମୁହୂର୍ତ୍ତରେ ଗୁଳି ଗୋଳା ଫୁଟିପାରେ, ଅନେକ ପ୍ରତି ମୁହୂର୍ତ୍ତରେ ସୋଲଜର ମଧ୍ୟ ମୃତାହତ ହୋଇବାର ଖବର ମଧ୍ୟ ସାମ୍ନାକୁ ଆସିପାରେ। ଏବଂ 4 ନମ୍ବର ପଏଣ୍ଟ ହେଉଛି ବାଣିଜ୍ୟ, ସାଂସ୍କୃତିକ ବିନିମୟ ଏବଂ ନାଗରିକ ଭିସା ପ୍ରଭାବିତ ହେବ। କାରଣ ଏବେଠୁ ଯେତେବେଳେ ନାଗରିକ ଭିସା ପ୍ରଭାବିତ ହେବା ଆରମ୍ଭ ହେଲାଣି ଏବଂ ପାକିସ୍ତାନ ବହୁତ ଦିନ କ୍ରିକେଟ ଖେଳି ଭାରତକୁ ଆସୁନାହାନ୍ତି, ଏବଂ ଏ ବିବାଦ ପରେ ଆହୁରି ଉଗ୍ର ରୂପ ଧାରଣ କରିବ। ବା ଯେଉଁ ଟ୍ରେଡ୍ କଥା କୁହନ୍ତୁ ବା ବାଣିଜ୍ୟ ଏବଂ କଲଚରାଲ ଆକ୍ଟିଭିଟିସ୍, ଏସବୁ କିଛି ପୁରା ବିବାଦ ଭିତରକୁ ଫେରି ଆସିଯିବ, ପ୍ରଭାବିତ ହେବ। 5 ନମ୍ବର ପଏଣ୍ଟ ହେଉଛି ପରମାଣୁ ଯୁଦ୍ଧ ଆଶଙ୍କା ବି ବଢ଼ିବ। ଅର୍ଥ ଯେତେବେଳେ ଗୋଟେ ଯୁଦ୍ଧ ହୁଏ, ସେତେବେଳେ ଭାରତ ଏବଂ ପାକିସ୍ତାନ ଦୁଇ ଜଣ ଯାକ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର, ତେଣୁ ପରମାଣୁ ଯୁଦ୍ଧ ମଧ୍ୟ ଆଶଙ୍କା ମଧ୍ୟ ଏଡ଼େଇ ଦିଆଯାଇପାରିବ ନାହିଁ। ଏବଂ 6 ନମ୍ବର ପଏଣ୍ଟ ହେଉଛି ଦକ୍ଷିଣ ଏସିଆର ସ୍ଥିରତା ପ୍ରଭାବିତ ହୋଇପାରେ। ଅର୍ଥାତ୍ ଆମେ ଏସିଆ ମହାଦେଶରେ ରହିଛେ ଭାରତ ପାକିସ୍ତାନ, ଏବଂ ଏଇଭଳି ଭାବରେ ଭାରତ ପାକିସ୍ତାନ କନଫ୍ଲିକ୍ଟ ଜାରି ରହିବ, ତାହେଲେ ଦକ୍ଷିଣ ଏସିଆ ପ୍ରଭାବିତ ହେବ, ଅସ୍ଥିରତା ଦେଖିବାକୁ ମିଳିବ। ଏବଂ 7 ନମ୍ବର ପଏଣ୍ଟ ହେଉଛି ପାକିସ୍ତାନ ନିଜ ପାଇଁ ଭୟଙ୍କର ସ୍ଥିତି ଡାକି ଆଣିପାରେ। ଅର୍ଥ ଏଇଥିପାଇଁ ପାକିସ୍ତାନ ନିଜ ପାଇଁ ଭୟଙ୍କର ସ୍ଥିତି ଡାକି ଆଣିପାରେ, କାରଣ ଯେତେବେଳେ 1972 ମସିହା ଚୁକ୍ତି ହୋଇଥିଲା, ସେତେବେଳେ ପାକିସ୍ତାନର ସମ୍ମତି ଅଧିକ ଥିଲା, କାରଣ ଭାରତ ବିଜୟ ଲାଭ କରିଥିଲା। ଏହାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପାକିସ୍ତାନ ନିଜ ଆଡ଼ୁ ଓହରି ଯାଉଛି, ଅର୍ଥ ଯେତେବେଳେ ଚୁକ୍ତି ପାକିସ୍ତାନ ତରଫରୁ ଅଧିକ ପ୍ରସ୍ତୁତ ରହିଥିଲା, ଏ ଚୁକ୍ତି ପାକିସ୍ତାନ ନିଜ ଓହରୁଛି, ଅର୍ଥ ପ୍ରଭାବିତ ହୋଇପାରେ ପାକିସ୍ତାନ।
ଓକେ, ଇଏ ସବୁ ହେଉଛି ବିନ୍ଦୁ ଗୁଡ଼ିକ କି କ'ଣ କ୍ଷତି ହୋଇପାରେ। ଡକ୍ଟର ମିଶ୍ର, ଆପଣଙ୍କ ଠାରୁ ଟିକେ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ କି ସତରେ ଯଦି ଏ ଚୁକ୍ତିକୁ ଖିଲାପ କରେ ପାକିସ୍ତାନ, ନ ମାନେ, ତାହେଲେ ପାକିସ୍ତାନ ୟା ଦ୍ୱାରା କ'ଣ କ'ଣ କ୍ଷତି ହେବ ଏବଂ ଆମ ଦେଶ ପାଇଁ କ'ଣ ପ୍ରଭାବ ଆଣିଦେଇପାରେ?
ଆପଣ କହୁଛନ୍ତି ସିମଲା ଆଗ୍ରିମେଣ୍ଟକୁ ଯଦି ପାକିସ୍ତାନ ନ ମାନେ?
Right sir.
ନାଇଁ, ସିମଲା ଆଗ୍ରିମେଣ୍ଟକୁ ପାକିସ୍ତାନ ନ ମାନିଲେ ଇଣ୍ଡିଆ ପାକିସ୍ତାନର ଯୋଉ କାଇଣ୍ଡ ଅଫ ସେଟେଲ୍ଡ ବର୍ଡର, ସେଇଟା ପୁଣି ପ୍ରୋବ୍ଲେମାଟିକ ହେଇଯିବ। ମ୍ୟୁଚୁଆଲ କ୍ଲେମ୍ସ, କାଉଣ୍ଟର କ୍ଲେମ୍ସ ପୁଣି ଷ୍ଟାର୍ଟ ହେଇଯିବ। And mutual claims, counter claims India Pakistan ଯେତେବେଳେ କରନ୍ତି, they do it with arms. ଶୁଣନ୍ତୁ, ଗୋଟେ ଟ୍ରାଡିସନାଲି ଆମର ଗୋଟିଏ କାଉଣ୍ଟର କ୍ଲେମ ର ବର୍ଡର ରହିଛି ୱିଥ୍ ଚାଇନା। କିନ୍ତୁ ଭେରି ଇଣ୍ଟରେଷ୍ଟିଂଲି ଦିଟା ମ୍ୟାଚ୍ୟୁର କଣ୍ଟ୍ରି ଇଣ୍ଡିଆ ଆଣ୍ଡ ଚାଇନା, ସେମାନେ ତାଙ୍କର ବର୍ଡର ପେଟ୍ରୋଲିଂ କରନ୍ତି ବର୍ଷକୁ 6,000 times they meet, sorry, 600 times they meet, both the armies meet each other 600 times annually, but they meet without arms. But in western sector with Pakistan, scene is different. ସେମାନେ ଯେତେବେଳେ ବର୍ଡର ପେଟ୍ରୋଲିଂ କରନ୍ତି, they meet each other with arms. ତେଣୁ ସବୁବେଳେ ଗୋଟେ ଚାନ୍ସ ଥାଏ ଇଣ୍ଡିଆ ପାକିସ୍ତାନ ବର୍ଡରରେ ଯେତେବେଳେ କ୍ଲେମ୍ସ ଆଣ୍ଡ କାଉଣ୍ଟର କ୍ଲେମ୍ସ ନେଇକିରି ସେମାନେ ଆକ୍ସନ ଯାଆନ୍ତି, it creates violent conflicts and ବହୁତ ମ୍ୟୁଚୁଆଲ ଡେଥ୍ସ ହେଇଛି in shelling, in this kind of firing. ତେଣୁ ଏଇଭଳି ଗୋଟେ ଉତ୍ତପ୍ତ ବର୍ଡର ରହିବ for a long, long time for next settlement, or else ଏଇ ମାନେ this is going to be the situation. ଆଉ ତା ଭିତରେ ସବୁଠାରୁ ବଡ ରିସ୍କ ହେଉଛି if this escalates into a bigger war, and bigger war involving even nuclear war, because ଦିଟା ଯାକ country are nuclear armed countries. Nuclear war gets triggered, can get triggered by a mistake, by an accident, by for any reason.
ତ ତାର ପରିଣାମ କେତେ ଭୟଙ୍କର ହେବ, ଏ କଥା ସମସ୍ତେ ଜାଣିଛନ୍ତି। ଡକ୍ଟର ବିନୋଦ ମିଶ୍ର, ଆପଣ ମଧ୍ୟ ସମାନ କଥା ଯୋଉ କଥା କହୁଛନ୍ତି କି ଯଦି ଏ ଚୁକ୍ତି ଖିଲାପ କରାଯାଏ ଏବଂ ଖିଲାପ କରି ପାକିସ୍ତାନ ବର୍ତ୍ତମାନ ଆଗକୁ ବଢ଼ିଲାଣି, ୟା ପରେ ସ୍ଥିତି ଆହୁରି ଉତ୍ତେଜନାପୂର୍ଣ୍ଣ ହେଇପାରେ ବା ସେଠି ଟେନସନ୍ ଆହୁରି ବଢ଼ିପାରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର, ଆପଣ ଆମକୁ ସମୟ ଦେଲେ, ଏ ବାବଦରେ ଅଧିକ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ, ଆମର ସହଯୋଗୀ ମୋ ସହିତ ରହିଥିଲେ, ଏ ବିଷୟରେ ଅଧିକ ବୁଝାଉଥିଲେ କି ସିମଲା ଚୁକ୍ତି କାହିଁକି ବର୍ତ୍ତମାନ ଭଙ୍ଗାଯାଇଛି ଏବଂ ସିମଲା ଚୁକ୍ତି ଭାଙ୍ଗିବା ପରେ ପାକିସ୍ତାନର କ'ଣ କ୍ଷତି ହେବାକୁ ଯାଉଛି, ପରବର୍ତ୍ତୀ ସ୍ଥିତି କ'ଣ ହେବ।